ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱାରା, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଅଛି ଆମର ଦୁର୍ଗା ମେଢ଼ରେ। ଭାଇ, ଆଜି ପୂଜା ହେବ, କିନ୍ତୁ ଏବେ ପର୍ଯ୍ୟନ୍ତ ଆମର କାମ ସରିନି। ଆଉ ଦୁର୍ଗା ମହାପ୍ରଭୁ କଲର୍ ତ ଦିଆ ସରିଗଲାଣି, ଯେଉଁ ଅଳଙ୍କାର ଆଉ ଶାଢ଼ୀ ଏଇସବୁ ଜିନିଷ, କଷ୍ଟ୍ୟୁମ୍ ଜିନିଷ ଲଗେଇବାର ବାକି ଅଛି, ତ ଏବେ ଲଗା ଚାଲିଛି। ଆଉ ମୁଁ ତ ଏବେ ବର୍ତ୍ତମାନ ଅଛି ଆମର ଦୁର୍ଗା ମେଢ଼ରେ। ତ ଦେଖିପାରୁଥିବେ, ଇଏ ହେଉଛି ଆମର ଦୁର୍ଗା ମେଢ଼। ଭାଇ, ବହୁତ ସୁନ୍ଦର ଦେଖାହେଉଛି। ଆଉ ରାତିରେ ଆର ନାଇଟ୍ର ଭ୍ୟୁ ଦେଖିବେ, ଆଉ ଦେଖିପାରୁଥିବେ କେତେ ବଡ଼ ମେଢ଼ ହେଇଛି। ତ ଆଉ ଏପଟ ସାଇଡ଼୍ ତ ଆମର ଟ୍ୟୁବ୍ ଲାଇଟ୍ ଯାହା ଲାଗିଛି, ଆଉ ଏପଟ ସାଇଡ଼୍ ଲିଚୁମାଳ ଲାଗିଛି। ତ ଚାଲ ଏବେ ଆମର ଯିବା ଦୁର୍ଗା ମେଢ଼ ଭିତରକୁ। ଦେଖିପାରୁଥିବେ ଭାଇ, ଏଠି ଆମର ଗୋଟେ ସିପାହୀ ଅଛି, ସେଠି ଗୋଟେ ସିପାହୀ ଅଛି, ନର୍ତ୍ତକୀ ଗୋଟେ ଅଛି, ଏଠି ବି ନର୍ତ୍ତକୀ। ଆଉ ଆମର ପୁରା ଉପରେ ବସିଛନ୍ତି ଆମର ଗଣପତି ବାପ୍ପା। ଏଇଠି ଜଣେ ବଇଁଶୀ ବାଲା ଅଛି, ଏଇଠି ବି ଜଣେ ବଇଁଶୀ ବାଲା ଅଛି। ତ ଚାଲ ଏବେ ଭିତରକୁ ଯିବା। ତ ଦେଖିପାରୁଥିବେ, ଆହୁରି ଭାଇ କାମ ଚାଲିଛି ସବୁ। ତ ଏତା ହେଇକିରି ବିଣି ବିଛା ହେଇ ପଡ଼ୁଛି, ଏତିକ ସଫା ହବ। ଆମର କାହ୍ନୁ ଭାଇ ରାତିରେ ଯାଅ ନିଦ୍ରା ହେଇ ପୁରା ଶୋଇଛନ୍ତି। ଆମର ଏ ଭାଇ ଆସିଛନ୍ତି ବରିଡ଼ାରୁ, ସନାତନ ଭାଇ ଆମର ଆସିଛନ୍ତି ସୋଲୋ ଗେଟ୍ ବନେଇବା ପାଇଁ। ଇଏ ଦେଖିପାରୁଥିବେ ତାଙ୍କ ଡେକୋରେସନ୍ ଏସବୁ ଦେଖିପାରୁଥିବେ। ଏଠି I love you କନ୍ୟାଟା କୁଆଡ଼େ କାଟିଦେଲେ କାର୍ତ୍ତିକ? ତ ଭାଇ ଆସିଛନ୍ତି, ଆଉ ତା ସହିତ ଆମର ଜୟ ଭାଇ ବି ଆସିଛନ୍ତି। ସନାତନ ଭାଇ ସହିତ ଜୟ ଭାଇ ବି ଆସିଛନ୍ତି। ଦେଖିପାରୁଥିବେ ତାଙ୍କ ସୋଲୋ ଗେଟ୍ ଏଇଟା ତାର। ଦେଖିପାରୁଥିବେ, ଏସବୁ ତାଙ୍କେ କରି ରଖିଛନ୍ତି। ଆମର ଯେତେବେଳେ ଦୁର୍ଗା ମୂର୍ତ୍ତିର ପୁରା କଷ୍ଟ୍ୟୁମ୍ ଲଗାଇ ସାରିଲା ପରେ ତାପରେ ତାଙ୍କେ ତାଙ୍କର ଯେଉଁ ସୋଲୋ ଗେଟ୍ ତାଙ୍କେ ତାଙ୍କର ଦେବେ। ତ ଚାଲ ଏବେ ଯିବା ଦୁର୍ଗା ମୂର୍ତ୍ତି ଦେଖିବାକୁ, କେତିକି କାମ ହେଲାଣି। ତ ଭାଇ ଦେଖିପାରୁଥିବେ, ଆହୁରି ମୂର୍ତ୍ତି କାମ ଏବେ ପର୍ଯ୍ୟନ୍ତ ଲାଗିଛି। କଲର୍ ତ ସରିଯାଇଛି, ବାସ୍ ଯେଉଁ କଷ୍ଟ୍ୟୁମ୍ ଯାହା ଅଛି ସେ କଷ୍ଟ୍ୟୁମ୍ ଦିଆ ଚାଲିଛି। ତ ଚାଲ ଭିତରକୁ ଯିବା। ତ ଇଏ ହେଉଛି ଆମର ଦୁର୍ଗା ମୂର୍ତ୍ତି। ଏଇପଟେ ଅଛନ୍ତି କାର୍ତ୍ତିକଜୀ, ତାପରେ ଅଛନ୍ତି ସରସ୍ୱତୀଜୀ, ତାପରେ ଲକ୍ଷ୍ମୀ, ତାପରେ ଅଛନ୍ତି ମା ଦୁର୍ଗା, ଗଣପତି ବାପ୍ପା, ଆଉ ମହିଷାସୁର ତିନିଟା, ଆଉ ଘୋଡ଼ା ଦୁଇଟା। ଆଉ ଆମର ଏଇ ମୂର୍ତ୍ତି ଯେଉଁ ଆଜ୍ଞା ବନେଇଛନ୍ତି, ଆଜ୍ଞା ପୁରା ହାଲତ ବିଗିଡ଼ି ଗଲାଣି। କାଲି ଦିନଠୁ ଆଜ୍ଞା ଟୋଟାଲି ରେଷ୍ଟ ନାହିଁ। ବର୍ତ୍ତମାନ 7ଟା ହେଇଗଲାଣି। ଏବେ ଆମେ ଆମର ଏଠି କୁମ୍ଭ ବୁଡ଼ିବାକୁ ବାହାରିବେ। ତ ମୁଁ ଆସିଥିଲି ସ୍ତ୍ରୀ ଲୋକମାନଙ୍କୁ ଡାକିବା ପାଇଁ ଟିକେ, କାହିଁକିନା କୁମ୍ଭ ବୁଡ଼ି ଯିବା ପାଇଁ ଆଉ ଲେଟ୍ ହେଲାଣି, ସେମାନେ ବି ଜାଣିନାହାନ୍ତି କେତେବେଳେ ଯିବେ। ତ ସେଥି ଯୋଗୁଁ ଆସିଥିଲି ଡାକିବା ପାଇଁ। ଇଏ ପୁରା ସେ ତଡ଼ ପର୍ଯ୍ୟନ୍ତ ଟ୍ୟୁବ୍ ଲାଇଟ୍ ଲାଗିଛି, ପୁରା ଏ ତଡ଼ରୁ ଆରମ୍ଭ କରିକିରି ପୁରା ସେ ତଡ଼ ପର୍ଯ୍ୟନ୍ତ। ତ ଚାଲ ଏବେ ଆମର ଯିବା ଦୁର୍ଗା ମେଢ଼ ଟିକେ ଆଉ କୁମ୍ଭ ବୁଡ଼ିବା ପାଇଁ। ଏବେ ତ ବର୍ତ୍ତମାନ ବାହାରିଲେଣି, ଯିବେ ସମସ୍ତେ କୁମ୍ଭ ବୁଡ଼ିବାକୁ। ଆମର ଯିଏକି ଆମର ଭାଇ ଢୋଲ ବଜେଇବେ କୁମ୍ଭ ବୁଡ଼ି ଯିବା ପାଇଁ। ତ ଦେଖିପାରୁଥିବେ କାଇଁ, ହଁ ହେଇଯାଉ ଗୋଟେ ବାଜାଡ଼େ। ଫାଇନାଲ ସାଙ୍ଗମାନେ, ଏବେ ତ ଦେଖିପାରୁଥିବେ ସମସ୍ତେ ବାହାରି ଅଛନ୍ତି କୁମ୍ଭ ବୁଡ଼େଇ ଯିବା ପାଇଁ। ଜୟ ମା ଦୁର୍ଗା କେ।
ସାଙ୍ଗମାନେ, ଏବେ ତ ଆମର କୁମ୍ଭ ବୁଡ଼େଇ ପଳେଇ ଆସିଛନ୍ତି। ଏବେ ବର୍ତ୍ତମାନ ଆମର ଦୁର୍ଗା ପୂଜା ହେବ। ତ ଏବେ ମୁଁ ବାସ୍ ଆପଣମାନଙ୍କୁ ଆମର ଡେକୋରେସନ୍ ଦେଖାଉଛି, ତ କେଉଁ ଟାଇପ୍ର ଡେକୋରେସନ୍ ହେଇଛି। ତ ଦେଖିପାରୁଥିବେ, ସେ ତଳ ପର୍ଯ୍ୟନ୍ତ ଟ୍ୟୁବ୍ ଲାଇଟ୍ ଲାଗିଛି ରଙ୍ଗନେଳିର, ଏଇଠୁ ପୁରା ଆରମ୍ଭ କରିକିରି ଆମର ଦୁର୍ଗା ମେଢ଼ ପର୍ଯ୍ୟନ୍ତ। ଆଉ ଏପଟ ସାଇଡ଼୍ ତ ପୋଲ୍ର ଆମର ଷ୍ଟିଲ୍ ଲାଇଟ୍ ଯା ଲାଗିଛି, ଆଉ ଏପଟେ ଟ୍ୟୁବ୍ ଲାଇଟ୍ ଯା ଲଗାଯାଇଛି। ଏକାନ୍ତ ତ ଅଲରେଡ଼ି ଲାଇଟ୍ ଲାଗି ଅଛି ହେଲେ ସେ ସେଥିଯୋଗୁଁ ଆଉ ଲାଇଟ୍ ଲଗାଏନି। ତ ଆଗରେ ଦେଖିପାରୁଥିବେ ଲିଚୁମାଳ ଅଛି, ଆଉ ମଝିରେ ଆମର ଦୁର୍ଗା ମେଢ଼। ଏବେ ପର୍ଯ୍ୟନ୍ତ କାମ ବି ସରିନି। ତ ଏବେ ଆମର ଭାଇ କାହ୍ନୁ ଭାଇ ଆହୁରି ଲିଚୁମାଳ ଭିଡ଼ିଆ ଲାଗିଛନ୍ତି। ତ ଏବେ ମୁଁ ଅଛି ଆମର ସୁବଳିଆ ସାଇଡ଼୍ରେ। ଏଠୁ ଆମର ଲିଚୁ ଗେଟ୍ଟା ଷ୍ଟାର୍ଟ ହେଉଛି, ଲିଚୁ ମାଳର ଗେଟ୍। ତ ମୁଁ ବର୍ତ୍ତମାନ ଏବେ ସେଇ ଦୃଶ୍ୟଟା ଦେଖେଇବି ଆପଣଙ୍କୁ ନାଇଟ୍ ଭ୍ୟୁର। ତ ଇଏ ହେଉଛି ଆମର ଲିଚୁ ଗେଟ୍ର ନାଇଟ୍ ଭ୍ୟୁ। ଆଉ ଏଇ ଯେଉଁ ଉପରେ ଅଛି ଏଇ ଲିଚୁ ମାଳ ତ ଏବେ ପର୍ଯ୍ୟନ୍ତ ଜଳୁନି, ଆଉ କ'ଣ ସର୍ଟ ସର୍କିଟ୍ ହେଇଯାଇଥିଲା ବୋଧେ। ତ ଏବେ ଆମ ବର୍ତ୍ତମାନ କାହ୍ନୁ ଭାଇ ତାଙ୍କେ ଦେଖିପାରୁଥିବେ, ଏଠି ବସିକି ତାଙ୍କେ ବନଉଛନ୍ତି। ଆଉ ଇଏ ହେଉଛି ଆମର ଲିଚୁ ଗେଟ୍। ଏଠି ଆମର ଇସ୍କନ ମାମା ଅଛନ୍ତି, ଆଉ ଆମର ଉମାକାନ୍ତ, ଆଉ ଛୋଟ ଭାଇ ଶୁଭମ ଭାଇ। ତ ଏମାନେ ଏବେ କୁମ୍ଭ ବୁଡ଼େଇକିରି ଆସିକିରି ଏଠି ବସିଛନ୍ତି। ଏବେ ବର୍ତ୍ତମାନ ଆମର ପୂଜା ଷ୍ଟାର୍ଟ ହେବ। ତ ଦେଖିପାରୁଥିବେ, ଇଏ ହେଉଛି ଆମର ଦୁର୍ଗା ମେଢ଼, ଇଏ ହେଉଛି ମେନ୍ ଗେଟ୍। ତ ଭାଇ, ବହୁତ ସୁନ୍ଦର ହେଇଛି ଭାଇ। ଏତେ ପରିଶ୍ରମ ପରେ ଭାଇ ଏତେ ଯଦି ସୁନ୍ଦର ଦେଖାହେଉଛି ଭାଇ, ଇଏ ହେଉଛି ପରିଶ୍ରମର ଫଳ। କମ୍ ଦିନରେ ଏତିକି ଲାଗି ପଡ଼ିକି ପିଲାମାନେ କାମ କରୁଛନ୍ତି। ତ ଇଏ ଦେଖିପାରୁଥିବେ ଭାଇ, ପୁରା ଇଏ ହେଉଛି ଆମର ମେନ୍ ଗେଟ୍। ଆଉ ସେପଟେ ଯେଉଁ ଅଛି ସେଠି ପିଲାମାନେ ଫଟୋ ସବୁ ଉଠେଇବେ। ଇଏ ହେଉଛି ମେନ୍ ଗେଟ୍। ଆଉ ଚାଲ ଭିତରକୁ ଏବେ ଏଣ୍ଟ୍ରି କରିବା। ଇଏ ହେଉଛି ଆମର ଦୁର୍ଗା ପେଣ୍ଡେଲ। ତ ଦେଖିପାରୁଥିବେ ଭିତରେ କେଉଁ ଟାଇପ୍ର ସଜା ହେଇଛି ଆଉ କେମିତି ଦେଖାଯାଉଛି ଭାଇ, ବହୁତ ସୁନ୍ଦର ଲାଗୁଛି। ମା ଦୁର୍ଗା ଅଛନ୍ତି, ସବୁ କାଗଜ ଘୋଡ଼ା ହେଇଯାଇଛି ଫେସ୍ ମାନଙ୍କରେ। ତ ଏ ପୂଜା ଏବେ ଷ୍ଟାର୍ଟ ହେବ। ତ ଏଠି ଦେଖିପାରୁଥିବେ।
କରୁଛୁ ମାଙ୍କର ଏହି ଆରତି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମାଙ୍କର ଅପାର କରୁଣା ଲାଭ କରନ୍ତୁ। ଆମର ପୂଜା ମଣ୍ଡପରେ ପୁରୋହିତ ମହୋଦୟ ଉପସ୍ଥିତ ରହି ବର୍ତ୍ତମାନ ଆମର ଏହି ଆରତି କାର୍ଯ୍ୟକ୍ରମକୁ ଆଗେଇ ନେବେ। ଗ୍ରାମର ସମସ୍ତ ଏହି ଆଖପାଖ ଅଞ୍ଚଳର ସୁବଳିଆ, ତେଲୁଗୁଳିଆ ସମସ୍ତଙ୍କୁ ଆମର ଶ୍ରଦ୍ଧାଳୁ ଭକ୍ତ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ମାଙ୍କର ଏହି ଆରତି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମାଙ୍କର ଅପାର କୃପା ଲାଭ କରନ୍ତୁ। ସେଇ ମା ସିଂହ ବାହିନୀ, ମା ମହିଷାମର୍ଦ୍ଦିନୀ, ସେ କରୁଣାମୟୀ ଜଗତ ଜନନୀ ମା ଆଜି ଏଇ ପୂଜା ମଣ୍ଡପରେ ସୁଶୋଭିତ ହୋଇ ଆଜି ପୂଜା ପାଉଛନ୍ତି। ଏ ପୂଜା ମଣ୍ଡପରେ ଆପଣମାନେ ଏକତ୍ରିତ ହୋଇ ମାଙ୍କର ଏହି ଅପାର କୃପା ଲାଭ କରି ଆପଣମାନେ ଏ ପୂଜାରେ ଉପସ୍ଥିତ ରହି ଆମକୁ ସହଯୋଗ କରନ୍ତୁ।
ସାଙ୍ଗମାନେ, ବର୍ତ୍ତମାନ ଏବେ ଆମର ପୂଜା କାର୍ଯ୍ୟକ୍ରମ ସରିଯାଇଛି, ଦେଖିପାରୁଥିବେ। ଏବେ ଆମର ଯେତିକି ସମସ୍ତେ ଯାଇଥିଲେ ଯେଉଁ କୁମ୍ଭ ବୁଡ଼େଇ, ସେଇମାନେ ଯିବେ କାଳୀ ମନ୍ଦିର ଟିକେ ଭୋଗ ସାରିବାକୁ। ମାମା, କାଳୀ ମନ୍ଦିର ଟିକେ ଯିବ ପରା ଭୋଗ ସାରିବାକୁ?
କାଳୀ ମନ୍ଦିର ଠିକ ସମସ୍ତେ।
ତ ଯେଉଁମାନେ କୁମ୍ଭ ବୁଡ଼େଇବାକୁ ଯାଇଥିଲେ, ସେଇମାନେ ଯିବେ କାଳୀ ମନ୍ଦିର ଟିକେ ଭୋଗ ସାରିବାକୁ। ଆଉ ଦେଖିପାରୁଥିବେ, ଏବେ ଆମର ପୂଜା ତ କାର୍ଯ୍ୟକ୍ରମ ସରିଯାଇଛି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ହେଇଛି କମେଣ୍ଟ କରି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରାମ ରାମ, ଜୟ ମା ଦୁର୍ଗା।